ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ମାର୍ଚ୍ଚ 8 ତାରିଖରେ ମହିଳାଙ୍କୁ ମିଳିବ 5000 ଟଙ୍କା। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଏହି ଚତୁର୍ଥ କିସ୍ତିରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ପାଇବେ ସୁଭଦ୍ରା ଟଙ୍କା। ଏହା ସହିତ ଅନେକ ମହିଳାଙ୍କ ନାଁ ଚତୁର୍ଥ କିସ୍ତିରୁ କାଟି ଦେଇଛନ୍ତି ସରକାର। ଜାଣନ୍ତୁ କେଉଁ ମହିଳା ପାଇବେ ଚତୁର୍ଥ କିସ୍ତି ଟଙ୍କା ଆଉ କେଉଁ ମହିଳାଙ୍କ ନାଁ କଟିଛି ସୁଭଦ୍ରା ଚତୁର୍ଥ କିସ୍ତିରୁ। ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ଏବେ ଏବେ ଆସିଲା ବଡ଼ ଖବର। ମାତ୍ର କିଛି ଦିନ ମଧ୍ୟରେ, ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ଆସିବାକୁ ଯାଉଛି ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା। ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ପାଇବେ ସୁଭଦ୍ରା ଟଙ୍କା। ଏହା ସହିତ ଅନେକ ମହିଳାଙ୍କୁ ଏଥର ଚତୁର୍ଥ କିସ୍ତି ବାଦ ଦେଇଛନ୍ତି ସରକାର। ସୁଭଦ୍ରା ଯୋଜନାରେ ଏମାନେ ଆଉ ପାଇବେନି ଟଙ୍କା। ଏନେଇ ଏବେ ହଜାର ହଜାର ମହିଳା ଚିନ୍ତାରେ ଅଛନ୍ତି, କାରଣ ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତିରେ ଅନେକ ମହିଳାଙ୍କ ନାଁ କାଟିଥିଲେ ସରକାର। ସମସ୍ତ ହିତାଧିକାରୀଙ୍କୁ ଯାଞ୍ଚ କଲା ପରେ ସରକାର ଟଙ୍କା ପ୍ରଦାନ କରିଥିଲେ। ଏବେ ଆଗକୁ ଚତୁର୍ଥ କିସ୍ତି ଟଙ୍କା ମିଳିବାକୁ ଥିଲା ବେଳେ କେଉଁ ମହିଳାଙ୍କ ନାଁ କଟିଛି, ତାକୁ ନେଇ ଚିନ୍ତାରେ ଅଛନ୍ତି ମହିଳା। ଏନେଇ ପୂର୍ବରୁ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ପୁଣି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା, ଯେଉଁଥିରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଚତୁର୍ଥ କିସ୍ତି ଟଙ୍କା ମିଳିବ। ପ୍ରାୟ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଇବେ ମହିଳା। ଆଉ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି କିମ୍ବା ସେମାନେ କୌଣସି କାରଣବଶତଃ ପ୍ରଥମ, ଦ୍ୱିତୀୟ କିମ୍ବା ତୃତୀୟ କିସ୍ତିରେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାଥରକେ ସୁଭଦ୍ରା ଚତୁର୍ଥ କିସ୍ତିରେ ଟଙ୍କା ମିଳିବ। ଅର୍ଥାତ୍ ପୂର୍ବ ବକେୟା କିସ୍ତି ସହିତ ଚତୁର୍ଥ କିସ୍ତି ମିଶି ସବୁ ଟଙ୍କା ଏକାବେଳେ ପ୍ରଦାନ କରିବେ ସରକାର। ଏହି ଖବର ପାଇଲା ପରେ ସମସ୍ତ ମହିଳାଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସମସ୍ତ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ ଏଥର ଚତୁର୍ଥ କିସ୍ତିରେ ଆସିବ ସୁଭଦ୍ରା ଟଙ୍କା। ପୂର୍ବରୁ ସୁଭଦ୍ରାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତିରେ ଟଙ୍କା ମିଳିସାରିଛି। ଯେଉଁମାନେ ଏହି ତିନୋଟି କିସ୍ତିରେ 5000 ଟଙ୍କା ଲେଖାଏଁ 15,000 ଟଙ୍କା ପାଇଛନ୍ତି, ଆଗାମୀ ଚତୁର୍ଥ କିସ୍ତିରେ ଏହି ମହିଳା ପାଇବେ 5000 ଟଙ୍କା। କିନ୍ତୁ ଯେଉଁମାନେ ପୂର୍ବରୁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିଲେ ଏବଂ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାବେଳେ ସମସ୍ତ କିସ୍ତିର ଟଙ୍କା ପ୍ରଦାନ କରିବେ ସରକାର। ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏଥର ଚତୁର୍ଥ କିସ୍ତିରେ 5000 ଟଙ୍କା ପାଇବେ। ସୁଭଦ୍ରାର ସମସ୍ତ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। କିନ୍ତୁ ଏବେ ଏବେ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଏହି ଚତୁର୍ଥ କିସ୍ତିରେ ସରକାରଙ୍କ ଲିଷ୍ଟ ଅନୁଯାୟୀ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନଙ୍କ ନାଁ ସୁଭଦ୍ରା ଲିଷ୍ଟରେ ଅଛି, ସେମାନେ ପାଇବେ ଚତୁର୍ଥ କିସ୍ତିରେ ଟଙ୍କା। ଆଉ ଯେଉଁମାନଙ୍କ ନାଁ ଲିଷ୍ଟରୁ କାଟି ଦିଆଯାଇଛି, ସେମାନେ ଏଥର ଚତୁର୍ଥ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହେବେ। ଯେଉଁଭଳି ଭାବେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତିରେ କିଛି ମହିଳା ବାଦ ପଡ଼ିଥିଲେ ସୁଭଦ୍ରା ଯୋଜନା, ବିଭିନ୍ନ କାଟାଗୋରୀ ଅନୁଯାୟୀ ସେମାନଙ୍କ ନାଁ କାଟିଥିଲେ ସରକାର। ଚାରି ଚକିଆ ଗାଡ଼ି ହେଉ କିମ୍ବା 5 ଏକରରୁ ଅଧିକ ଜମି କିମ୍ବା ସ୍ୱାମୀଙ୍କର ସରକାରୀ ଚାକିରି, ଏମିତି ଅନେକ କାଟାଗୋରୀରେ ଥିବା ମହିଳାଙ୍କ ନାଁ କାଟି ଦେଇଥିଲେ ସରକାର। କିନ୍ତୁ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି କି କେଉଁ ମହିଳାଙ୍କୁ ଏଥର ଚତୁର୍ଥ କିସ୍ତି ବାଦ ଦେଉଛନ୍ତି ସରକାର? କାରଣ ପୂର୍ବରୁ ସରକାର ବିଭିନ୍ନ ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ବାଛିଥିଲେ। ଯେଉଁ ମହିଳାମାନେ ସରକାରୀ ଚାକିରି କରିନଥିବେ କିମ୍ବା ତାଙ୍କ ନାଁରେ କୌଣସି ଚାରି ଚକିଆ ଯାନ ନଥିବ କିମ୍ବା 5 ଏକରରୁ ଅଧିକ ଜମି ନଥିବ, ଏଇଭଳି ଯୋଗ୍ୟ ହିତାଧିକାରୀମାନଙ୍କୁ ପୂର୍ବରୁ ଚୟନ କରିଥିଲେ ସରକାର। ଏବେ ଏହି ମହିଳାଙ୍କୁ ପୁଣି ଥରେ ମିଳିବ ସୁଭଦ୍ରା ଚତୁର୍ଥ କିସ୍ତିରେ ଟଙ୍କା। ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। କିନ୍ତୁ ଯେଉଁ ମହିଳାମାନେ ଏହି ସବୁ କ୍ୟାଟାଗୋରୀରେ ଆସୁଥିବେ, ଅର୍ଥାତ୍ ଯେଉଁମାନଙ୍କର ଚାରି ଚକିଆ ଯାନ ଥିବ, 5 ଏକରରୁ ଅଧିକ ଜମି ଥିବ, ନିଜର କିମ୍ବା ସ୍ୱାମୀଙ୍କର ସରକାରୀ ଚାକିରି ଥିବ କିମ୍ବା ସରକାରଙ୍କ କୌଣସି ଯୋଜନାରୁ ବାର୍ଷିକ 18,000 ଟଙ୍କାରୁ ଅଧିକ ସହାୟତା ମିଳୁଥିବ, ସେଇଭଳି ମହିଳାଙ୍କୁ ଏଥର ସୁଭଦ୍ରା ଯୋଜନାରୁ ବାଦ ଦେଇଛନ୍ତି ସରକାର। ସୁଭଦ୍ରା ଚତୁର୍ଥ କିସ୍ତି ଲିଷ୍ଟରୁ ଏମାନଙ୍କ ନାଁ କାଟିଛନ୍ତି। ଏବେ ଆସନ୍ତା ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯଥାଶୀଘ୍ର ମହିଳାମାନେ ଟଙ୍କା ଆସିବା ପୂର୍ବରୁ ନିଜ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଠିକ୍ କରିନିଅନ୍ତୁ, ନଚେତ୍ ବ୍ୟାଙ୍କ ଆକାଉଣ୍ଟରେ କିଛି ତ୍ରୁଟି ଥିଲେ ଆକାଉଣ୍ଟକୁ ଆସିବନି ଚତୁର୍ଥ କିସ୍ତି ଟଙ୍କା। ଦର୍ଶକ ବନ୍ଧୁ, ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ବଡ଼ ଖବର। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନୂଆ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।